ଇଟା ହଉଛି ସେ ଜାଗା ଯେନେକି ଆମ ରାମ ଭଗବାନ ତାଙ୍କ ରାମ ସେତୁ ବନେଇଥିଲେ ଆଉ ଆମର୍ ମାତା ସୀତାକେ ଲଙ୍କାରୁ ଆଣିଥିଲେ ରାବଣରୁ ବଚେଇକିନା। ଆଉ ଇଟା ହେଲା ଦେଖ ଭ୍ୟୁ ପଏଣ୍ଟ, ମୁଇଁ ଦେଖଉଛେ ଡ୍ରୋନ୍ରେ ପୁରା ଏଇଟା ଯେନ୍ଟାକି ଲାଷ୍ଟ ଲ୍ୟାଣ୍ଡ, ଯେନ୍ଟାକି ଲାଷ୍ଟ ରାସ୍ତା କୁହାଯିବା ଆମର ଇଣ୍ଡିଆର। ଆଉ ଯଦି ବିଚ୍କେ ଆଇସଛ, ସମୁଦ୍ର କୂଳକେ ଆସୁଛ, ଆଉ ଯଦି ସେନେ ଆପଣମାନେ ଯଦି ଶଙ୍ଖର କିଛି ଆଇଟମ୍ ନାଇଁ ଦେଖିବେ, ସେଟା ତ କେବେ ହେଇ ନି ପାରେ। ଏ କିଛି ତା
ମାନେ ଏଇଟା ହେଲା ସେ ଜାଗା ଯେନ୍ଟା କି ଦୁଇଟା ମାନେ ଇଣ୍ଡିଆନ ଓସନ୍ ଆଉ ବେ ଅଫ୍ ବେଙ୍ଗଲ ମିଶିଛି। ଦେଖ ଏଇଟା, ଆଉ କେତେ ଭିଡ଼ ଅଛନ୍ ଦେଖ ସବୁ ଏଇଟା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଅଛନ୍। ଆମେ ବି ବହୁତ ଭଲ ଅଛୁ। ସାଙ୍ଗମାନେ, ଲାଷ୍ଟ ବ୍ଲଗ୍ ଭିଡ଼ିଓ ମୁଇଁ ସେୟାର କରିଥିଲି ମୋ ନନ୍ଦର ଯେନ୍ଟାକି ଆମର ହଳଦୀ। ଆଉ thank you so much ସେନେ ଏତେ ଲଭ୍ ଦେବାର କାଜି। ସେଟା ମୋର୍ ଦେନ୍ 2.3K ସେଟା ଅଲରେଡ଼ି ଭ୍ୟୁଜ୍ ହେଇସାରିଲାନା। ମୁଇଁ ଚାହୁଁଛି ସେଟା ଆଉ ବି ଭ୍ୟୁଜ୍ ଯାଉ ବୋଲିକିନା। ପ୍ଲିଜ୍ ସେଟା ନାଇଁ ଦେଖିବା ତ ଯାଇକିନା ଫଟାଫଟ ମୋ ଚ୍ୟାନେଲ୍କେ ଯାଇକିନା ଦେଖିଦେବେ। ଆଉ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ ଆମେ ଆଉ ଗୋଟେ ସୁନ୍ଦର ବ୍ଲଗ୍ଟା, ସେଟା ହେଲା ଧନୁଷକୋଡ଼ିର। ଧନୁଷକୋଡ଼ି ମାନେ ଯେନ୍ଟାକି ଆମର କୁହାଯାଇସି, ଯେନ୍ଟାକି ରାମ ଭଗବାନ ଯେନ୍ଟାକି ବାଣ, ଯେନ୍ଟାକି ସେନେ ସେ ସେତୁ ବନେଇଥିଲେ, ସେ ଜାଗା କୁହାଯାଏ ଧନୁଷକୋଡ଼ି। ତ ସେ ଜାଗାକେ ଆମେ ଯାଉଛୁ ଏବେ। ଆଉ ଆମେ ଯାଇଥିଲୁ ଏଇଟା ଚେନ୍ନାଇ ଛାଡ଼ବାର ଆଗରୁ ଆମେ ଭାବିଥିଲୁ ରାମେଶ୍ୱରମ ଏନି ଆଉ ଟିକେ ଯିମୁ ବୋଲିକିନା। ଆଉ ରାମେଶ୍ୱରମ ଯାଉଛୁ ଆଉ ଧନୁଷକୋଡ଼ି ନେଇ ଯିମୁ, ସେଟା ତ ପସିବଲ୍ ନାଇଁ ସେ। ତ ସେନୁ ଆମେ ଗୋଟେ ଗାଡ଼ିଟେ ବୁକ୍ କଲୁ। ଆଉ ଆପଣମାନଙ୍କୁ ମୁଇଁ ଡିଟେଲ୍ କହିସି କେନ୍ତା କରି ଯିବାରଟା କାଣା ଯେ। ଆମେ ଗୋଟେ ଗାଡ଼ିଟେ ବୁକ୍ କରିଥିଲୁ ସେନେ, ଯେନ୍ଟାକି ଆମେ ମାନେ ଟୁ ହ୍ୱିଲର୍ସ ବୁକ୍ କରିଥିଲୁ। ତ ଆମକେ ଆରାଉଣ୍ଡ ପଡ଼ିଥିଲା ₹800 ପର୍ ଡେ କାଜି। ଆଉ ସେନେ ଆମେ ବାଇ ବାଇକ୍ ଆମେ ଆରାମସେ ବାଇ ସ୍କୁଟି ଆମେ ଭଲସେ ବୁଲିଗଲୁ, ନିଜର ପେଟ୍ରୋଲର ଖର୍ଚ୍ଚ ଏ। ଆଉ ବାକିଟା ମାନେ ସେ ଗାଡ଼ିର ଚାର୍ଜେସ୍ ₹800 ଥିଲା। ତ ଆମେ ଯାଉଛୁ ଏଇଟା ଧନୁଷକୋଡ଼ି ଏବେ। ଆଉ ଏଇଟା ଧନୁଷକୋଡ଼ି ଯେନ୍ ରାସ୍ତା ଆପଣମାନଙ୍କୁ ଦେଖାଉଛେ, ଏଇଟା ହେଲା ଧନୁଷକୋଡ଼ି ଯିବାର ରାସ୍ତାରେ ଯେନ୍ ରାସ୍ତା ପଡ଼ୁଛି ଏଇଟା ହେଲା 1964ରେ ଗୋଟେ ଏଇଟା ଆଇସିଥିଲା ଡିସେମ୍ବର 22 ଆରୁ 23ରେ 1964ରେ ଗୋଟେ ବହୁତ ବଡ଼ ସାଇକ୍ଲୋନ୍ଟେ ଆସିଥିଲା, ଯେନ୍ଟାକି ତା ୱିଣ୍ଡ ସ୍ପିଡ଼ ଥିଲା 280 କିଲୋମିଟର ପର୍ ଆୱାରରେ ଥିଲା। ଆଉ ଏଇଟା ଡାଇରେକ୍ଟ ଷ୍ଟ୍ରକ୍ କରିଥିଲା ଏଇଟା କେନେ ଆମର କୋଷ୍ଟରେ ଯେନ୍ ଧନୁଷକୋଡ଼ିରେ। ଆଉ ଯେନେ ସେ ଗାଁ ଥିଲା, ସେ ଗାଁଟା ପୁରା ଡେଷ୍ଟ୍ରୟ ହେଇଯାଇଥିଲା ଏଇ ଜାଗାରେ। ଆଉ ଇ ଜାଗା ପୁରା ମାନେ ଏବେ ଆପଣ କହିବେ ଏଇଟା ପୁରା ଯେନ୍ କୁହାଯିବା ଏଇଟା ଶମଶାନ ଘାଟ, ପୁରା ବହୁତ ଡରାବନା ଜାଗାଟେ ଏଇଟା ଯେନ୍ ଯାଇଥିଲୁ। ତ ମୁଇଁ ଇ ଜାଗାର ଭିଡ଼ିଓ ବି କରିଛି, ଇ ଜାଗାର ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ଜଲ୍ଦି ସେୟାର କରମି। ତ ମୋ ଇ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କଲେ ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତ ଫଟାଫଟ ଯାଇକିନା ସବସ୍କ୍ରାଇବ୍ କରିଦେବି ଚ୍ୟାନେଲ୍ଟା।
ଓ ଗଡ୍! ଏଇଟା ରାମ ସେତୁ ଯିବାର ଏଇଟା ମଝି ଷ୍ଟପେଜ, ଇନୁ 8 କିଲୋମିଟର ଫେର ଅଛେ ତାର ଇନୁ। ଦେଖ, ଏଇଟା ମଝି ଷ୍ଟପେଜ। ଏଇଟା ହେଲା ତମର ଏଇଟା ସେଲ୍ଫି ପଏଣ୍ଟ, ଯେନ୍ଟା କି ତମେ ସେ ଫଟୋ ବି ପାରବ। ଦେଖ, ବେଷ୍ଟ ଭ୍ୟୁ।
ଚାଲ ସାଙ୍ଗମାନେ, ଏବେ ମୁଇଁ ଆପଣମାନଙ୍କୁ ଜଣାସି ଧନୁଷକୋଡ଼ି ବିଷୟରେ। ଧନୁଷକୋଡ଼ି ଯେନ୍ଟାକି ଆମର କୁହାଯାଏସି ଇଣ୍ଡିଆନ୍ ଓସନ୍ସ ଆଉ ଯେନ୍ଟାକି ଆମ ବେ ଅଫ୍ ବେଙ୍ଗଲ ଦୁଇଟା ମିଶିଛି, ସେ ଜାଗା କୁହାଯାଏ ଧନୁଷକୋଡ଼ି। ଆଉ ଧନୁଷକୋଡ଼ିରେ ଗୋଟେ ଆମ ରାମାୟଣର ଗୋଟେ ଛୋଟିଆ ମାନେ ପାର୍ଟଟେ ବି ଅଛି ସେନେକି, ଯେତେବେଳେ ସୀତା ମାତାକେ ହରଣ କରିଥିଲେ ଆମ ରାବଣ, ହେତ୍କି ବେଲେ ରାମ ଭଗବାନ ସେ ରାମ ସେତୁ ବ୍ରିଜ୍ ସେନେ ବନେଇ, ଯେନ୍ଟାକି ଆଡମ୍ସ ବ୍ରିଜ୍ ବି କୁହାଯାଏସି, ସେ ଜାଗାରେ ବ୍ରିଜ୍ ବନେଇଥିଲେ। ଆଉ ଆମର ସୀତା ମାତାକେ ସେନୁ ରାବଣରୁ ତାଙ୍କର ଯେନ୍ ଜାଗାରୁ ତାଙ୍କେ ମୁକଲେଇକିନା ଆଣିଥିଲେ, ତାଙ୍କ ରାବଣ ତାଙ୍କର ଯେନ୍ ହରଣ କରିଥିଲେ ତାଙ୍କୁ ବଞ୍ଚେଇକିନା ଆଣିଥିଲେ ସେ ଜାଗାରୁ। ଆଉ ଇ ସବୁ ଜିନିଷ ହେଇପାରିଲା ବିଭୀଷଣ କାଜି ଏକା। ତାପରେ ଯେତେବେଳେ ଦୁଇ ଲୋକ ଯୁଦ୍ଧ ସରିଲା ପରେ ରାବଣକେ ମାରିକିନା ଆସିଲେ, ଏତ୍କି ବେଲେ ବିଭୀଷଣକେ ଲଙ୍କାର ରାଜା ବନେଇଦେଲେ। ଆଉ ତାପରେ ସେ ବିଭୀଷଣ ରିକ୍ୱେଷ୍ଟ କଲା ରାମ ଭଗବାନକେ କି ପ୍ଲିଜ୍ ଏବେ ମୁଇଁ ନେଇ ଚାହେଁ କି ଲଙ୍କାରୁ କି ଇଣ୍ଡିଆକେ ଆସୁ ବୋଲିକିନା, ଯେନ୍ ଆପଣ ଯେନ୍ ବାଣ ବନେଇଛନ୍, ଯେନ୍ ରାମ ସେତୁ ଯେନ୍ ବାଣ ବନେଇଛନ୍, ପ୍ଲିଜ୍ ସେଟାକେ ଆପଣ ଭାଙ୍ଗି ଦିଅନ୍। ତ ତାପରେ ଯେନ୍ ଆମର ରାମ ଭଗବାନ ତାଙ୍କର ଅସ୍ତ୍ରରେ ସେଟା ଭାଙ୍ଗି ଦେଇଥିଲେ, ସେଟା ହିଁ କୁହାଯାଏ ଧନୁଷକୋଡ଼ି। ଆଉ ଗୋଟେ ବି ଇନ ଅଛି, ଯେନ୍ଟାକି 1964ରେ ଗୋଟେ ସାଇକ୍ଲୋନ୍ ଆସିଥିଲା, ଯେନ୍ଟାକି ଆମର 22 ଡିସେମ୍ବର ଆଉ 23 ଡିସେମ୍ବରରେ। ଆଉ ସେ ଜାଗାରେ ବହୁତ ଜାଗା ମାନେ ଏତେ ରେଟ୍ରେ 280 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଏତେ ଜୋରସେ ପବନ ଥିଲା, ସେ ଜାଗା ପୁରା ଗାଁ ଯେନ୍ ପାଖେ ଆଖେ ଯେନ୍ ଗାଁ ଥିଲା, ସେ ଜାଗା ପୁରା ପୁରା ଡେଷ୍ଟ୍ରୟ ହେଇଯାଇଥିଲା, ପୁରା ସେ ଜାଗା ପୁରା ବୁଡ଼ି ଯାଇଥିଲା ସେ ପାଣିରେ। ଆଉ ସେନେ ମୋର୍ ଦେନ୍ 100 ପିପୁଲ୍ ସେନେ କାଣା ହେଇଥିଲା ଆମର ସେ ଜାଗାରେ ଧନୁଷକୋଡ଼ି ସେ ଜାଗାରେ ଡୁବି ଯାଇଥିଲେ ପୁରା। ଆଉ 1800 ପିପୁଲ୍ସ ସେ ଜାଗାରେ ମିଶିକି ପୁରା ତାଙ୍କ ଜୀବନ ହରଣ କରିଥିଲେ ସେ ଜାଗାରେ। ଇଟା ହେଲା ସେଇ ଜାଗା ଯେନ୍ଟାକି ଆମର କୁହାଯିବା, ଯେନ୍ଟାକି ଶମଶାନ ଘାଟ କୁହାଯାଏ ସେ ଜାଗାକେ ବହୁତ।
ଦେଖ, ମୁଁ ପାଖକୁ ଦେଖୁଛି ଏବେ। ଏଇଟା ହେଲା ବେ ଅଫ୍ ବେଙ୍ଗଲ, ଏଇଟା ହେଲା ଇଣ୍ଡିଆନ ଓସେନ୍। ଅପୋଜିଟ୍ ଡାଇରେକ୍ସନ ଦୁଇଟା ଅଛି, ବେ ଅଫ୍ ବେଙ୍ଗଲ, ଇଣ୍ଡିଆନ ଓସେନ୍। ଦେଖିଲ ବେଟା ସିପ୍, ବିଗ୍ ସିପ୍।
ଦେଖ, ଏଇଟା ପୁରା ସବୁଆଡ଼େ ପୁରା ଗାଡ଼ି ଗାଡ଼ି। ମୁଇଁ ଆପଣମାନକେ ଦେଖାମି କେନେ ଆକ୍ଚୁଆଲି ଦୁଇଟା ଓସେନ୍ ମିଟ୍ କରସନ୍, ସେ ଜାଗାକେ ଯିମା ଚାଲ ଏବେ ଆମେ।
ସାଙ୍ଗମାନେ, ଯେନ୍ ସାମ୍ନାରେ ଆପଣମାନେ ଦେଖୁଛନ୍ ଯେନ୍ ସ୍ତମ୍ଭଟେ, ଇଟା ହେଲା ଇ ଜାଗାରୁ ଷ୍ଟାର୍ଟ ହେଇଥିଲା ଯେନ୍ଟାକି ଆମ ରାମ ସେତୁ ବ୍ରିଜ୍ ବନବାରଟା ଇ ଜାଗାରୁ। ଆଉ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଧନୁଷକୋଡ଼ି। ତ ଦେଖ, ଇ ଜାଗାରୁ ଆପଣମାନେ ଦେଖିପାରୁଥିବେ ପୁରା ହେଭେନ୍ ବାଇକ୍ ଦିଶୁଛେ ପୁରା ଏ ଜାଗାଟା। ଏଇଟା ହେଲା ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଚାଲ ଏବେ ଭିତରକେ ଯିମା ଏବେ ଆଉ ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖାମି।
ମାନେ ଏଇଟା ହେଲା ସେ ଜାଗା ଯେନ୍ଟା କି ଦୁଇଟା ଆମର ଇଣ୍ଡିଆନ ଓସେନ୍ ବେ ଅଫ୍ ବେଙ୍ଗଲ ମିଶିছে। ଦେଖ ଏଇଟା, ଆଉ କେତେ ଭିଡ଼ ଅଛନ୍ ଦେଖ ସବୁ ଏଇଟା। ଦେଖୁଛନ୍ ଏଇଟା ଏକ୍ଜାକ୍ଟଲି କେନ୍ ପଏଣ୍ଟରେ ମିଶିছে ଏଇଟା କାଣା ଏଇଟା।
स्टार्टिंग पानी दिख रहा, पानी वाटर 30 रुपया।
ବାବୁର ବାପା ଏବେ ଦେଖୁଛନ୍।
अरे इसमें देखो, हाँ बस बस, सॉरी।
ଦେଖ, ଏଇଟା ବାବୁର ବାପା ଦେଖୁଛନ୍ ଏଇଟା। ଆର୍ ବାବୁର ବାପା ଆଗରୁ ତାଙ୍କର ମାଇଣ୍ଡ ସେଟ୍ କରିକି ଯାଇଥିଲେ, ଯେତେବେଲେ କି ଆମେ ଯିବାର ଥିଲା ଆମକେ ଧନୁଷକୋଡ଼ି, ତ ସେ କହିଥିଲେ ଯେତେବେଲେ ବି ମୁଇଁ ଯିମି ଏନିକେ ପୁରା ସେ with the help of telescope ମୁଇଁ ଭଲସେ ଯେ ଜାଗାକେ ଦେଖ୍ମି ଆକ୍ଚୁଆଲି କେନ୍ ଜାଗାରେ ସେ ଦୁଇଟା ମିଟ୍ ହଉଛେ। ଆଉ ଏଇଟା ସାଙ୍ଗମାନେ, ଚାର୍ଜେସ୍ ଥିଲା ଏଇନେ 50 ରୁପିସ୍। ଯଦି ଆପଣ ଯେତେ ଟାଇମ୍ ଦେଖିପାରିବେ ଦେଖିପାରିବେ। ପଛଆଡ଼େ ବହୁତ ଲାଇନ୍ ଲାଗିଥିଲା, ବଟ୍ ଆପଣମାନେ you can take your time, ଆରାମସେ ଆପଣମାନେ ଟାଇମ୍ ଦେଖିକିନା ଆପଣ ଦେଖିପାରିବେ। ଦୁଇଟା ସଙ୍ଗମ ଯେନ୍ଟାକି ଆମର ଇଣ୍ଡିଆନ୍ ଓସନ୍ ଆଉ ବେ ଅଫ୍ ବେଙ୍ଗଲ ମିଶିଥିଲା, ସେ ଜାଗାକେ ବାବୁର ବାପା ବହୁତ ବାରିକିରେ ଦେଖୁଥିଲେ। ଆଉ ମୁଇଁ ଆସିଲା ପରେ ତାଙ୍କେ ପଚାରିଲି ଆକ୍ଚୁଆଲି ସେଟା ମିଟ୍ କରିଛେ କି ବୋଲିକିନା। ତ ବାବୁର ବାପା ସେ ଲୋକକେ ବହୁତ ସାରା କୋଶ୍ଚିନ୍ ପଚରୁଥିଲେ ସେ। ଆଉ ତାପରେ ଆସିକିନା ମୁଁ ତାଙ୍କୁ କହିଲି, ପଚାରିଲି ଯେ ଆକ୍ଚୁଆଲି ସେଟା ହେଇ ଅଛି କେଁ? ତ ସେ କହିଲେ ଯେ କ୍ଲିୟରଲି ଭିଜିବଲ୍ ନା, ବଟ୍ ଅଛି।
ଦେଖ, ମୁଇଁ ପାଖକେ ପଲେଇ ଆଇଲି ଏଇଟା।
ସାଙ୍ଗମାନେ, ଇଟା ହେଲା ସେ ଏକ୍ଜାକ୍ଟ ପଏଣ୍ଟ ଯେନୁ କି ରାମ ସେତୁ ଷ୍ଟାର୍ଟ ହେଇଥିଲା ସେ ବନାବାରଟା। ଆଉ ଇ ଜାଗାରୁ ରାମ ସେତୁ ପୁରା ବ୍ରିଜ୍ ବନିଥିଲା ଲଙ୍କା ତକ। ଏଇଟା ମୁଁ drone, with the help of drone ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି ଏଇଟା। ଏ ଦେଖ କେନ୍ତା ଉପରୁ ଦିଶଛି ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। କିଛି ରାସ୍ତା ନାହିଁ, ପୁରା ଲାଷ୍ଟ ଲ୍ୟାଣ୍ଡ ରାସ୍ତା ଅଛି ଏଇଟା। ଆଉ ଜାଗା ଯଦି ଆମେ ସମୁଦ୍ର କୂଳକେ ଆସ୍ମା ଆଉ ଯେଉଁ ଶଙ୍ଖ ଆଇଟମ୍ ନି ଦେଖବା, ସେଟା ତ କେବେ ହେଇ ନି ପାରେ। ବହୁତ ସାରା ଶଙ୍ଖ ଆଇଟମ୍ ଥିଲା ଆଉ ବହୁତ ରିଜନେବଲ୍ ରେଟ୍ରେ ଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା।
ଦେଖ, ଏଇଟା ଏବେ ତକ ବି ବହୁତ ଜ୍ୟାଦା ଭିଡ଼ ଅଛେ ତାର।
ଆଉ ମୁଇଁ ବି କିଛି ଆଇଟମ୍ ଧରିକିନା ଆସିଛେ।
ଏବେ ଆମେ ରିଟର୍ନ କରୁଛୁ ନା, କାହିଁକି ଲେଟ୍ ନାଇଟ୍ ତକ୍ ଇନେ ଆଲାଉଡ୍ ନାଇଁ ନା, ଆଉ ଏଇଟା ବହୁତ ଅନସେଫ୍ ଜାଗା ବି ହେ, ତ ଏଥିଲାଗି ଆମେ ରିଟର୍ନ କରୁଛୁ ନା। ଆଉ ଆଜି ବ୍ଲଗ୍ ଯଦି ଭଲ ଲାଗେ, please do like, share, subscribe my channel. Thanks for watching. ଆଉ ଥରେ ଦେଖିଦିଅ।